ଓଡ଼ିଶା ବନ୍ଦର ଆଂଶିକ ପ୍ରଭାବ। ଗଡ଼ିଲାନି ଘରୋଇ ବସ୍, ଦୋକାନ ବଜାର ଖୋଲା। ଘୋଷଣା ଅନୁସାରେ ସକାଳୁ ସକାଳୁ ରାସ୍ତାକୁ ଓହ୍ଲାଇଥିଲେ ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତା। ରାଜ୍ୟର ବିଭିନ୍ନ ସ୍ଥାନରେ ଟାର ଜାଳି ରାସ୍ତା ଅବରୋଧ କରିଥିଲେ, ପିକେଟିଂ କରି ଗାଡ଼ି ଅଟକାଇଥିଲେ। କଂଗ୍ରେସ ନେତା ଓ କର୍ମୀ ବି ସମର୍ଥନ କରି ବନ୍ଦ ପାଳନରେ ସାମିଲ ହୋଇଥିଲେ। ବିଭିନ୍ନ ସ୍ଥାନରେ ବିକ୍ଷୋଭ କରିଥିଲେ।
ମଣ୍ଡିରେ ଧାନ ଚୋରି, ମିଲର ରାଜ ଚାଲିଛି, ତାକୁ ବନ୍ଦ କରାଯାଉ। ଦ୍ୱିତୀୟ ଦାବି, ପଲ୍ୟୁସନ ନାଁରେ ଯେଉଁ ହିସାବ ଅତ୍ୟାଚାର ଫାଇନ୍ କରିକି ଆଇନ କାନୁନ କରୁଛନ୍ତି, ଆଜି ବଡ଼ କମ୍ପାନୀ ପରେ ହଜାର ହଜାର କୋଟି ଟଙ୍କା ପଡ଼ିଛି, ସରକାର କାରଣ ନାହିଁ, ଦମ ନାହିଁ ସେ ଫାଇନ୍ ଧରିବା ପାଇଁ। କିନ୍ତୁ ସାଧାରଣ ଲୋକଙ୍କ ଉପରେ ଯେଉଁ ଅତ୍ୟାଚାର କରୁଛନ୍ତି, ଏ ଅତ୍ୟାଚାର କିନ୍ତୁ ବନ୍ଦ କର, ପୂର୍ବ ଫାଇନ୍କୁ ରଦ୍ଦ କର।
ଏ ଯେଉଁ ତିନି ଦଫା ଦାବି ହାସଲ ପର୍ଯ୍ୟନ୍ତ ନବନିର୍ମାଣ କୃଷକ ସଂଗଠନ ଆନ୍ଦୋଳନ କରିବ। ଆମେ ମଧ୍ୟ ଆନ୍ଦୋଳନ କରିବୁ ବିଭିନ୍ନ ପର୍ଯ୍ୟାୟରେ, ବିଭିନ୍ନ ଉପାୟରେ। ସରକାରକୁ ମାନିବାକୁ ବାଧ୍ୟ ହେବେ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ବନ୍ଦ ଡାକରା ଯୋଗୁଁ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଘରୋଇ ବସ୍ ଗଡ଼ିନଥିଲା, ଯାହାଫଳରେ ଯାତାୟାତ ପ୍ରଭାବିତ ହୋଇଥିଲା। ରାସ୍ତାରେ ଦୁଇଚକିଆ, ଚାରିଚକିଆ ଓ ଅଟୋ ରିକ୍ସା ଚଳାଚଳ କରୁଥିଲେ ବି ଦୂର ସ୍ଥାନକୁ ଯିବାକୁ ଆସିଥିବା ଯାତ୍ରୀ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏଥିସହିତ କେଉଁଠି ଦୋକାନ ବଜାର ଖୋଲା ରହିଥିଲା ତ ଆଉ କେଉଁଠି ବନ୍ଦ ରହିଥିଲା। ତେବେ ସରକାରୀ କାର୍ଯ୍ୟାଳୟ ସ୍ୱାଭାବିକ ଭାବେ ଚାଲିଥିଲା।
ଆମେ ତ ହଇରାଣ ତ ହେଉଛୁ, ଆଉ କ'ଣ କରିବା ଆଜ୍ଞା? ଏ ତ କିଏ ବ୍ୟକ୍ତିଗତ ଲୋକଙ୍କର ସମସ୍ୟା ନୁହଁ, ଏଇଟା ସାମୂହିକ ସମସ୍ୟା। ତେଣୁକରି ଆମେ କ'ଣ କରିପାରିବା? ଏମାନେ ଯେଉଁଟା ଯାହା ଆମକୁ ଭୋଗିବାକୁ ପଡ଼ିବ ଭୋଗିବା, କ'ଣ କରିବା ଆଜ୍ଞା?
ବନ୍ଦ ପାଳନକୁ ସମାଲୋଚନା କରିଛି ଶାସକ ଦଳ। ଓଡ଼ିଶା ବନ୍ଦ ଡାକରା ଫେଲ୍ ମାରିଥିବା କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ଏ ଯେଉଁ ସୁପର ଫ୍ଲପ୍ ହେଲା ଯେଉଁ ଓଡ଼ିଶା ବନ୍ଦ, ଏଥିରୁ ସ୍ପଷ୍ଟ ଜଣାପଡ଼ିଗଲା ଯେ ଚାଷୀମାନେ ସରକାରଙ୍କ ସହିତ ଅଛନ୍ତି।
ଧାନ କିଣା ଅବ୍ୟବସ୍ଥା, ଯାନବାହନ ପ୍ରଦୂଷଣ ପ୍ରମାଣପତ୍ର ଆଳରେ ମାତ୍ରାଧିକ ତଣ୍ଡ ଆଦାୟ, ଟାଟା କମ୍ପାନୀର ମନମାନି ବିରୋଧରେ 8 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲେ ନବନିର୍ମାଣ କୃଷକ ସଂଗଠନ। ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ 8 ଘଣ୍ଟା ବନ୍ଦ ପାଳନ ହୋଇଛି। Bureau report, Kanak news.
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।